Hello everyone, welcome to iDream IT Solution. ଆଜି ଆମର ଡେଭଅପ୍ସ ସିରିଜ୍ର ଡେ ଫୋର୍ଥ, ଯେଉଁଥିରେ ଆମେ ଆକ୍ଚୁଆଲି ଡିସ୍କସନ୍ କରିବାକୁ ଯାଉଛେ ଅର୍ ଷ୍ଟାର୍ଟ କରିବାକୁ ଯାଉଛେ ଲିନକ୍ସ ଆଉ ସେଲ୍ ସ୍କ୍ରିପ୍ଟିଂ। ଓକେ, ଯେଉଁଥିରେ କିଛି କମାଣ୍ଡ ଦେଖିବା, ଯେଉଁଟାକି ଭେରି ୟୁଜଫୁଲ୍ ଫର୍ ଆକ୍ଚୁଆଲି ତୁମର ଡେଭଅପ୍ସ ଆଉ AWS cloud ପାଇଁ। ଆଉ କିଛି ସ୍କ୍ରିପ୍ଟ ବି ଦେଖିବା, ସ୍କ୍ରିପ୍ଟର ବେସିକ୍ ଜିନିଷ ଦେଖିବା। ତ ଆମର ଯେତେବେଳେ ମୁଁ କହିଲି ଆକ୍ଚୁଆଲି ଲିନକ୍ସ ଆଉ ସେଲ୍ ସ୍କ୍ରିପ୍ଟିଂ ଦେଖିବା, କେଉଁଥିରେ ଆମେ ଦେଖିବା? ଗୋଟେ OS create କରିବା, ଲିନକ୍ସ OS। ସେ ଲିନକ୍ସ OSଟା ଆମେ ଅନପ୍ରିମାଇଜ୍ରେ କ୍ରିଏଟ୍ କରିପାରିବା using virtual machine, using virtualization, Oracle VM। ଆମେ କ୍ଲାଉଡ଼ରେ ବି କ୍ରିଏଟ୍ କରିପାରିବା। ଯେହେତୁ ଆମେ ଆକ୍ଚୁଆଲି କ୍ଲାଉଡ଼ର କ୍ଲାସ୍ ନେବାକୁ ଚାହୁଁଛେ AWSର ଅର୍ GCPର ଅର୍ ଆଜୁଅର, ଆମ କୋର୍ସରେ AWS ଅଛି, ଆମେ AWSରେ ହିଁ OS create କରିକି ସେଇଥିରେ ପ୍ରାକ୍ଟିସ୍ କରିବା ଲିନକ୍ସ ଆଉ ସେଲ୍ ସ୍କ୍ରିପ୍ଟିଂ। ତ AWSରେ OS create କରିବାକୁ ହେଲେ କ'ଣ କ'ଣ ଦରକାର, what is AWS, what is cloud, A basic ଜିନିଷ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଆମର କ୍ଲାଉଡ଼୍ କ'ଣ? କ୍ଲାଉଡ଼୍ ହେଲା ଆମର ଯେଉଁ ଜିନିଷ ତୁମେ ଇଣ୍ଟରନେଟ୍ରେ ଆକ୍ସେସ୍ କରୁଛ, ଆମେ ତାକୁ କ୍ଲାଉଡ଼୍ କହିବା। Anything you are going to access in internet, we can say as a cloud. Let's say old age ରେ ଆମର ଜିମେଲ୍ ଅଛି, ରେଡିଫ ମେଲ୍, ହଟମେଲ୍, କରେକ୍ଟ? ଆମ କଲେଜ ଟାଇମ୍ରେ ଆମେ ଜିମେଲ୍ ୟୁଜ୍ କରୁଥିଲୁ, ରେଡିଫ ମେଲ୍ ବି ୟୁଜ୍ କରୁଛୁ, କରେକ୍ଟ? ତ ସେଇଟା କେଉଁଥିରେ ଆମେ ଆକ୍ସେସ୍ କରୁଛୁ? ଇଣ୍ଟରନେଟ୍ ଥିଲେ ହିଁ ତୁମେ ଆକ୍ସେସ୍ କରିପାରିବ। That means anything you are accessing in internet, it's a cloud. ତ ଓଲ୍ଡ ଏଜ୍ରେ ବି ଆମ କ୍ଲାଉଡ଼୍ ଥିଲା, କିନ୍ତୁ ଏବେ ସେ କ୍ଲାଉଡ଼ଟାକୁ ଆମେ ବହୁତ କମ୍ପାନୀ ୟୁଜ୍ କରୁଛନ୍ତି। The presentation changed, the actually way of thinking changed ହେଇଗଲା, କରେକ୍ଟ? ତ କ'ଣ ଚେଞ୍ଜ ହେଲା ଏବେ? ତ ମୁଁ ମୋ ଡେଫିନେସନରେ ମୁଁ ଲେଖିଛି ଏଠି, anything that can be accessed over the internet, the software and databases that are on those servers. Anything ଆମେ ଦେଖ, ଆମେ ଲେଖିଛେ anything that can access over internet, that is called cloud, correct? Cloud servers are located in data center all over the world. ତ ଡାଟା ସେଣ୍ଟର ଆମେ ପଢ଼ିବା। Okay, by using cloud computing, users and companies do not have to manage physical server by themselves. ତା ମାନେ ଅନପ୍ରିମାଇଜ୍ରେ ଆଉ କିଛି ଆକ୍ସେସ୍ କରିବାନି, ଫିଜିକାଲ୍ ସର୍ଭର ଆଉ କିଣିବାକୁ ପଡ଼ିବନି, ସବୁ ଭର୍ଚୁଆଲାଇଜ୍ କରିକି ଆମେ ମ୍ୟାନେଜ୍ କରିବା ୟୁଜିଂ କ୍ଲାଉଡ୍। ଓକେ, ତାପରେ ଏଠି ମୁଁ ଗୋଟେ ପଏଣ୍ଟ ଲେଖିଛି, cloud computing is possible because of technology called virtualization. ଏଇ ଭର୍ଚୁଆଲାଇଜେସନ୍ ଆମେ ଗୋଟେ କ୍ଲାସ୍ ନେବା, ଗୋଟେ class maybe tomorrow, day after tomorrow ମୁଁ ଏକ୍ସପ୍ଲେନ୍ କରିବି ଭର୍ଚୁଆଲାଇଜେସନ୍। ତ ଭର୍ଚୁଆଲାଇଜେସନ୍ କ'ଣ? ଭର୍ଚୁଆଲି ଆମେ ଆକ୍ଚୁଆଲି କ୍ରିଏଟ୍ କରୁଛୁ କ୍ଲାଉଡ଼ରେ OS, database, okay, କିଛି ସର୍ଭିସେସ୍ କ୍ରିଏଟ୍ କରୁଛୁ, ଷ୍ଟୋରେଜ୍, କରେକ୍ଟ? ତ ଏ ପଏଣ୍ଟ ଜାଣିଲ। ନେକ୍ସଟ ଆସିଲା ଆମର କ୍ଲାଉଡ଼୍ ଗଲା। Okay, what is AWS? ଆମେ AWS ଯିବା ପୂର୍ବରୁ AWS କ'ଣ ଦେଖିବା। ତ AWS actually first cloud service provider, okay, ଯେ କିଛି ସର୍ଭିସ୍ ଆଣିକି ଦେଲା ଯେଉଁଟାକି କମ୍ପାନୀ ଆଉ ୟୁଜରଙ୍କର ୟୁଜଫୁଲ୍ ହେଲା। ତ AWS 2006 ପୂର୍ବରୁ ସେ ବୁକ୍ ସେଲ୍ କରୁଥିଲା ଆଉ ସେ ବୁକ୍ ଆକ୍ଚୁଆଲି ଅନଲାଇନ୍ରେ ସେଲ୍ କରୁଥିଲା। ତ ତାର ବହୁତ ପପୁଲାର ହେଲା ସେ ସେଲିଂଟା। ତ ସେଥିପାଇଁ ସେଇଟା କହିଲା, ମୁଁ ବୁକ୍ ସେଲ୍ କରିପାରୁଛି, ମୁଁ କାହିଁକି ଆକ୍ଚୁଆଲି ଇନଫ୍ରାଷ୍ଟ୍ରକ୍ଚର ସେଲ୍ କରିବିନି? ତ ସିଏ ସେଇଠୁ ଷ୍ଟାର୍ଟ କଲା 2006ରୁ cloud, correct? AWS cloud ହେଲା first cloud provider. It is giving a platform for the companies and user to create their infrastructure. ଗୋଟେ ପ୍ଲାଟଫର୍ମ ସେ ଦେଲା ଯେଉଁଥିରେ କମ୍ପାନୀ ଆଉ ୟୁଜର୍ ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲେ। ଓକେ, ତ ଆମର AWS definition କ'ଣ? AWS full form କ'ଣ? Amazon Web Services. Okay, ସେ ସର୍ଭିସ୍ ପ୍ରୋଭାଇଡ଼ କଲା, services is powerful cloud computing platform that offers wide range of on-demand services such as virtual server and storage. ଦେଖ, ସର୍ଭର୍ସ ଅନ୍ ଡିମାଣ୍ଡ, ତା ମାନେ କ'ଣ? On demand services and actually ତୁମ ଅନପ୍ରିମାଇଜ୍ ଆଉ କ୍ଲାଉଡ଼ରେ ଡିଫରେନ୍ସ କ'ଣ? ଅନପ୍ରିମାଇଜ୍ରେ ଗୋଟେ OS create କରିବ, କ୍ଲାଉଡ଼ରେ OS create କରିବ, ତା ଡିଫରେନ୍ସ କ'ଣ? ଅନପ୍ରିମାଇଜ୍ରେ ଆମେ ସ୍କେଲେବୁଲ୍, ସ୍କେଲ୍ ଡାଉନ୍ ବଗେରା ଏତେ ଇଜି ନୁହଁ, ଆମେ କରିପାରିବାନି, କିନ୍ତୁ ତୁମେ କ୍ଲାଉଡ଼ରେ ବହୁତ ଇଜିରେ କରିପାରିବ। Okay, using some services, correct? ତ ଆମର କ୍ଲାଉଡ଼ କେମିତି କାମ କରୁଛି? Pay as you go, okay, service. Okay, ତାମାନେ ଧର ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ପେ ଆଜ୍ you ଗୋର। ଆମର everybody know Ola Uber service, correct? Ola Uber service କ'ଣ କରୁଛି ଆକ୍ଚୁଆଲି? ଆମର ମୁଁ ଯଦି ଗୋଟେ କାର୍ କିଣିବି ଆଉ ମୁଁ କାର୍ ଲୋନ୍ରେ କିଣିଲି, ମୁଁ ଲୋନ୍ ଆକ୍ଚୁଆଲି ଧର 10 ଲକ୍ଷର କଲି, ମୁଁ 15 ଲକ୍ଷ କ'ଣ କରିବି? ଏଣ୍ଡ ଅଫ୍ the day ସୁଝିବି, କରେକ୍ଟ? ସେଇଟା ଗୋଟେ ବର୍ଡ଼ନ୍। ସେକେଣ୍ଡ, ମୁଁ ପାର୍କିଂ ପ୍ଲେସ୍ ଖୋଜିବି। ଯଦି ପାର୍କିଂ ପ୍ଲେସ୍ ନାହିଁ, ଯେଉଁଠି ପାର୍କିଂ ପ୍ଲେସ୍ ଅଛି ସେଇଠି ମୁଁ ଘର ନେବି, ସେଇଟା ଆଉ ଗୋଟେ ବର୍ଡ଼ନ୍। ଥାର୍ଡ଼, ମୁଁ ଯଦି ଗାଡ଼ି ଶିଖିନି, ଡ୍ରାଇଭର ଗୋଟେ ରଖିବି, ତାକୁ ପେ କରିବି। Fourth, maintenance, accident, all this things I need to manage. ଏଇ ସବୁ ଜିନିଷ ମୁଁ ମ୍ୟାନେଜ୍ କରିବି। ଯଦି ମୋର ଯିବାର ଅଛି ଭୁବନେଶ୍ୱରରୁ କଟକ କି ଭୁବନେଶ୍ୱର କିଛି 20 kilometre, 30 kilometre, correct? ତ ମୁଁ ଯେତେବେଳେ ଯିବି, ମୁଁ ଆକ୍ଚୁଆଲି ମୋର କାର୍ ନାହିଁ, ମୁଁ କ'ଣ କରିବି? ଓଲା ଉବର ବୁକ୍ କରିଦେଲି। ଆଉ ଯେତିକି କିଲୋମିଟର ଯିବି ସେତିକି ପେ କରିବି, ଯେତିକି ଡିଷ୍ଟାନ୍ସ ଯିବି ସେତିକି ପେ କରିବି। ମୋର ଏଥିରେ ମେଣ୍ଟେନାନ୍ସର ବର୍ଡ଼ନ୍ ନାହିଁ, ମୋର ଏଥିରେ ଆକ୍ଚୁଆଲି କ'ଣ ମାନେ ପାର୍କିଂର ବର୍ଡ଼ନ୍ ନାହିଁ। କିଛି ପ୍ରୋବ୍ଲେମ୍ ହେଲେ ମୋର ସେଇଟା ରିସ୍କ ନେବାର ନାହିଁ। ମୁଁ ଜଷ୍ଟ ଆକ୍ଚୁଆଲି ଯେତିକି ପେ କଲି, ମୋତେ ଗୋଟେ ଜାଗାରୁ ଆଉ ଗୋଟେ ନେଇକି ଛାଡ଼ିଦେଲା। ଏଥିରେ ମୋର ଲୋନ୍ର ବି ବର୍ଡ଼ନ୍ ନାହିଁ, କରେକ୍ଟ? ତ ଏଇଟାକୁ କମ୍ପେୟାର କର କ୍ଲାଉଡ଼ରେ। କ୍ଲାଉଡ଼ରେ ମୁଁ କ'ଣ କଲି? ଧର ମୋର ପାଞ୍ଚଟା ସର୍ଭର ଦରକାର ଅଛି ଆଜି କମ୍ପାନୀରେ, ପାଞ୍ଚଟା OS ଦରକାର ଅଛି, ପାଞ୍ଚଟା ମେସିନ୍ ଦରକାର ଅଛି। ମୁଁ କିଣିଲି, ମୋର ସେଇଟା ଗୋଟିଏ ଦିନ ମୁଁ ୟୁଜ୍ କରିବା ପାଇଁ ଦରକାର ଅଛି, ଗୋଟିଏ ଦିନ ଟେଷ୍ଟିଂ କରିବା ପାଇଁ ମୁଁ ପାଞ୍ଚଟା ମେସିନ୍ କିଣିଲି 5 ଲାକ୍ସ ଦେଇକି, କରେକ୍ଟ? ତାପରେ it's not useful. ମୁଁ ସେଇ ପାଞ୍ଚଟା ମେସିନ୍ ଯେତେ କ୍ଲାଉଡ଼ରୁ କିଣିବି ଆଉ ମୋର ଗୋଟେ ଦିନରେ 2 ଘଣ୍ଟା ଦରକାର ଅଛି, ମୁଁ ସେଇ 2 ଘଣ୍ଟା ପାଇଁ ପେ କରିବି। ତାପରେ ମୋର ଦରକାର ନାହିଁ, ମୁଁ ଡିଲିଟ୍ କରିଦେବି। ଦରକାର ନାହିଁ, ମୁଁ ଷ୍ଟପ୍ କରିଦେବି। ତ ବିଲ୍ ଆସିବନି, କରେକ୍ଟ? ତ ଏଇଟା କମ୍ପାନୀ ପାଇଁ ବହୁତ ୟୁଜଫୁଲ୍ ହେଲା, ଯେଉଁଟାକି କମ୍ପାନୀ ମାନେ ଟେଷ୍ଟ କରିବା ପାଇଁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରୁଛନ୍ତି, 25ଟା 30ଟା ମେସିନ୍ କିଣୁଛନ୍ତି, 100ଟା 200 ମେସିନ୍ କିଣୁଛନ୍ତି, କରେକ୍ଟ? ତାପରେ ଟେଷ୍ଟ ସରିଲା ପରେ it is actually we are not going to use that, correct? ତ ଟେଷ୍ଟ ଏନଭାରମେଣ୍ଟ କି ଡେଭଲପମେଣ୍ଟ ଏନଭାରମେଣ୍ଟ। ଯଦି ଆମେ ଏଇଟା କ୍ଲାଉଡ଼ରେ କରିବା, ଆମର ଯେତିକି ଦରକାର, ଧର 5 ଦିନ ପାଇଁ ଟେଷ୍ଟ କଲେ, 5 ଦିନ ପାଇଁ କ୍ଲାଉଡ଼ରୁ ରେଣ୍ଟରେ ଆଣିଲେ ହାରି, ତାପରେ ତାକୁ ଷ୍ଟପ୍ କରିଦେବା। ଷ୍ଟପ୍ କଲେ ବିଲ୍ ଆସିବନି। ଅର୍ ଡିଲିଟ୍ କରିଦେବା, ଡିଲିଟ୍ କଲେ we are not going to use that, correct? Again create କରିପାରିବା, କରେକ୍ଟ? ତ ଏସବୁ ଜିନିଷ ଆକ୍ଚୁଆଲି ବେସିକାଲି AWS provide କରୁଛି। ଆଉ ଏଇଟା AWS କେବେଠୁ ଷ୍ଟାର୍ଟ ହେଲା? 2006ରୁ ଷ୍ଟାର୍ଟ ହେଲା। It is the first cloud provider, okay? ଯେଉଁଟାକି ଗୋଟେ ପ୍ଲାଟଫର୍ମ ଦେଲା ଆମର କମ୍ପାନୀ କି ଆଉ ୟୁଜରକୁ, ସେମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲେ, ବିଲ୍ଡ କଲେ। ତ ଆମର ଏଥିରେ OS create ହେଇପାରୁଛି, ଡାଟାବେସ୍ ରଖିପାରୁଛେ, ଷ୍ଟୋରେଜ୍ ରଖିପାରୁଛେ, ସବୁ ବହୁତ ଜିନିଷ ଅଛି, ଓକେ? ତ ଓକେ, ତା ଡେଫିନେସନ୍ ଜାଣିଲ। ତାପରେ ଆମର AWSରେ କେମିତି ଅଛି? ତ ସର୍ଭିସେସ୍ ଅଛି, ମୋର୍ ଦେନ୍ ଆକ୍ଚୁଆଲି ବହୁତ ସର୍ଭିସ୍ ଅଛି। ତା ଭିତରୁ ଗୋଟେ ସର୍ଭିସ୍ ହେଲା ଆମର EC2। ତ EC2 ଥ୍ରୁରେ ଆମେ କ'ଣ କରିବା? ଆମର OS create କରିବା। ଆଉ ଏଠେଇ OSକୁ କହନ୍ତି AWSରେ ଇନଷ୍ଟାନ୍ସ, ଓକେ? ତ ଆମେ ଏବେଠୁ ଯେହେତୁ ଆମେ AWS cloud ପଢ଼ିବା, we should not tell actually OS, ଆମେ ଇନଷ୍ଟାନ୍ସ କହିବା। Instance equal to OS, correct? ତ AWS କ'ଣ କରୁଛି? ଭର୍ଚୁଆଲାଇଜ୍ କରିକି କିଛିଟା ଇମେଜ୍ ରେଡ଼ି କରିକି ରଖୁଛି ତୁମ ପାଇଁ, କରେକ୍ଟ? ଯାହା ଥ୍ରୁରେ ଆମେ OS create କରିପାରିବା। ତ EC2ର ଫୁଲ୍ ଫର୍ମ କ'ଣ ହେଲା? AWSର ଯେମିତି full form Amazon Web Services, ଆଉ ସେଥିରୁ ଗୋଟେ ସର୍ଭିସ୍ ହେଲା EC2, ଯାହା ଥ୍ରୁରେ ଆମେ OS create କରିବା। ଆଉ EC2 stands for Elastic Compute Cloud, correct? କାହିଁକି ଆମେ ଇଲାଷ୍ଟିକ୍ ଏଠି କହିଛେ? ତ scale up, scale down, correct? ସବୁ ଜିନିଷ କରିପାରୁଛେ, ସ୍କେଲ୍ ଅପ୍ କରିପାରୁଛେ, correct? Elastic Compute Cloud, correct? Amazon EC2 is a web service that provides resizable compute capacity in cloud. ତା ମାନେ ମୋର ଆଜି 1 GB RAM ଅଛି ମୋର, କିନ୍ତୁ ଗୋଟେ ସଫ୍ଟୱେର୍ ଆକ୍ଚୁଆଲି ସେଠି ଡେପ୍ଲୟ କରିବି, ଗୋଟେ ସଫ୍ଟୱେର୍ ନେଇକି ରଖିବି ଅର୍ ଇନଷ୍ଟଲ୍ କରିବି, ଯାହାର ଯିଏ 4 GB support କରୁଛି, ତ ମୁଁ ତାକୁ ସ୍କେଲ୍ କରିପାରିବି 4 GB, correct? ତ ସେଇଟା କେମିତି ସ୍କେଲ୍ କରିବା, ସେଇଟା ଆମେ ଦେଖିବା ଫ୍ୟୁଚରରେ। ତ ଏସବୁ ଜିନିଷ ଆମର EC2 ଥ୍ରୁରେ ଆମେ କରିପାରିବା, କରେକ୍ଟ? ତ EC2 କେମିତି ଆମେ କ୍ରିଏଟ୍ କରିବା AWSରେ, କରେକ୍ଟ? ତାର ଗୋଟେ ଷ୍ଟେପ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ପ୍ରାକ୍ଟିକାଲି ବି ଦେଖିବା AWS account କେମିତି କ୍ରିଏଟ୍ କରିବା, ତାର ଷ୍ଟେପ୍ ଦେଖିବା। କାରଣ ଅଲରେଡ଼ି ମୁଁ AWS account create କରିଦେଇଛି, ତ ମୁଁ ତା ଷ୍ଟେପ୍ କହିଦେବି। ଏଇଟା ଭେରି ଇଜି। ତୁମକୁ AWS account create କରିବା ପାଇଁ ଗୋଟେ ମେଲ୍ ID ଦରକାର, ଡେବିଟ୍ ଅର୍ କ୍ରେଡ଼ିଟ୍ କାର୍ଡ଼ ଦରକାର, ଆଉ ଗୋଟେ ଫୋନ୍ ନମ୍ବର ଦରକାର। ତ ତାପରେ ଷ୍ଟେପ୍ସ ମୁଁ ସବୁ ଗୋ ଥ୍ରୁ କରେଇଦେବି। କରିସାରିଲା ପରେ ତୁମେ AWS ଡ୍ୟାସବୋର୍ଡ଼କୁ ଗଲେ ତୁମେ ବହୁତ ସର୍ଭିସେସ୍ ଲିଷ୍ଟ ହେଇଥିବ। ସେଇଥିରୁ ଗୋଟେ ସର୍ଭିସ୍ ହେଲା EC2। ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ତାକୁ EC2 ଥ୍ରୁରେ ଗୋଟେ ଲିନକ୍ସ ଇନଷ୍ଟାନ୍ସ ବନେଇବା, ଆଉ ଗୋଟେ ୱିଣ୍ଡୋଜ୍ ଇନଷ୍ଟାନ୍ସ ବି ବନେଇବା। ଆଉ ଲିନକ୍ସ ଇନଷ୍ଟାନ୍ସ ବନେଇ ସାରିଲା ପରେ ନେକ୍ସଟ ଡେ ଫିଫ୍ଥରୁ ଅର୍ ଡେ ସିକ୍ସଥରୁ ଆମେ ଷ୍ଟାର୍ଟ କରିବା ଲିନକ୍ସ କମାଣ୍ଡ ପ୍ରାକ୍ଟିସ୍, ଓକେ, ଆଉ ସ୍କ୍ରିପ୍ଟିଂ ପ୍ରାକ୍ଟିସ୍, କରେକ୍ଟ? ତ କେମିତି AWS EC2ରେ କେମିତି ଷ୍ଟେପ୍ ଆମେ ଆକ୍ଚୁଆଲି କ୍ରିଏଟ୍ କରିବା, ଗୋଟେ ଇନଷ୍ଟାନ୍ସ କ୍ରିଏଟ୍ କରିବା କ'ଣ ଦରକାର? ତ ଟ୍ୟାଗ୍ ନେମ୍, ଓକେ, ଫାଷ୍ଟ ଆମେ କ'ଣ କରିବା? ଗୋଟେ ଟ୍ୟାଗ୍ ନେମ୍ ଦେବା। ଏଇଟା not mandatory, କିନ୍ତୁ ଟ୍ୟାଗ୍ ନେମ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ତୁମକୁ ଛୋଟ ପ୍ରୋଜେକ୍ଟ ଦେଖେଇବି। ଗୋଟେ ଏନଭାରମେଣ୍ଟରେ 10ଟା ଇନଷ୍ଟାନ୍ସ ଥବ, ଏ ଟ୍ୟାଗ୍ ନେମ୍ ଥ୍ରୁରେ ମୁଁ ସର୍ଚ୍ଚ କରିକି ପାଞ୍ଚଟା ଇନଷ୍ଟାନ୍ସରେ କିଛି ଜିନିଷ ଇନଷ୍ଟଲ୍ କରିବି, କରେକ୍ଟ? ତ ଟ୍ୟାଗ୍ ନେମ୍ଟା ଗୋଟେ ଲେବେଲ୍ ଦେବ, ଗୋଟେ ଆକ୍ଚୁଆଲି ଟ୍ୟାଗ୍ ନେମ୍ ଦେବ ତୁମକୁ, ଆକ୍ଚୁଆଲି ଆଇଡେଣ୍ଟିଫାଇ କରିବ ଏଇ ପାଞ୍ଚଟା ସର୍ଭର ଏଇଥିପାଇଁ, ଏଇ ପାଞ୍ଚଟା ସର୍ଭର ଏଇଥିପାଇଁ, କରେକ୍ଟ? ତ ଟ୍ୟାଗ୍ ନେମ୍ଟା ଦେବ। ତାପରେ AMI। AMI ହେଲା ଫୁଲ୍ ଫର୍ମ ହେଲା ଆମାଜନ୍ ମେସିନ୍ ଇମେଜ୍। ଏଇଟା କ'ଣ ହେଉଛି? ଗୋଟେ ରେଡ଼ିମେଡ୍ ଇମେଜ୍ ଆକ୍ଚୁଆଲି AWS ତୁମ ପାଇଁ ରଖିଛି, କରେକ୍ଟ? ଯେଉଁଟାକୁ ତୁମେ ସିଲେକ୍ଟ କରିବ। ଏଠି ତୁମେ ସିଲେକ୍ଟ କରିପାରିବ ଆକ୍ଚୁଆଲି ଲିନକ୍ସ ପାଇଁ ଅର୍ ସେଣ୍ଟ ଓଏସ୍ ପାଇଁ ଅର୍ ଆକ୍ଚୁଆଲି ଉବୁଣ୍ଟୁ ପାଇଁ ଏଠି ସିଲେକ୍ଟ କରିପାରିବ, ଆକ୍ଚୁଆଲି ୱିଣ୍ଡୋଜ୍ ବି ସିଲେକ୍ଟ କରିପାରିବ, କରେକ୍ଟ? ତ ବେସ୍ଡ ଅନ୍ ଆକ୍ଚୁଆଲି ଇମେଜ୍ ତୁମେ ସିଲେକ୍ଟ କରିବ। ତ ସିଲେକ୍ଟ କଲା ପରେ ତାପରେ ନେକ୍ସଟ ଷ୍ଟେପ୍ ଆକ୍ଚୁଆଲି ଦେଖେଇବ ତୁମକୁ ଇନଷ୍ଟାନ୍ସ ଟାଇପ୍। ଇନଷ୍ଟାନ୍ସ ଟାଇପ୍ରେ କ'ଣ ହେଉଛି? ଏଇ instance type equal to RAM plus SSD, ତାମାନେ sorry, RAM plus actually ତୁମର ଏଇଟା CPU। ତ instance type equal to RAM plus CPU। ତୁମର ଫ୍ରି ଟାୟାରରେ ଆମର ଏଠି ଗୋଟେ ଜିନିଷ ମୁଁ ଏଠି ମିଷ୍ଟେକ୍ କଲି। ତ AWS ତୁମକୁ 12 ମନ୍ଥ ଫ୍ରି ଦେଉଛି with certain limit, 12 month free, but କିଛି ଲିମିଟେସନ୍ ଦେଉଛି। ସେ ଲିମିଟେସନ୍ଟା EC2ର କ'ଣ ମୁଁ କହିବି। ଫାର୍ଷ୍ଟ ହେଲା AMI select କଲ। ଏଇ AMIରେ ବି ତୁମେ ଦେଖିବ, ମୁଁ ଯେତେବେଳେ ପ୍ରାକ୍ଟିକାଲ କରିବି ତୁମମାନଙ୍କୁ ଦେଖେଇବି, AMIରେ ବି ତୁମେ ସିଲେକ୍ଟ କରିବ ଯେଉଁଟା ଫ୍ରି ଟାୟାର ଏଲିଜିବୁଲ୍। ଯଦିକା ଫ୍ରି ଟାୟାର ଏଲିଜିବୁଲ୍ ନାହିଁ, ତୁମେ ଆଉ ଗୋଟେ ସିଲେକ୍ଟ କରୁଛ, ତୁମ ପାଇଁ ସେଇ ଟାଇମ୍ରୁ ଚାର୍ଜ ପଡ଼ିବ, କରେକ୍ଟ? ତ ତେଣୁକରି ଫ୍ରି ଟାୟାର ଏଲିଜିବୁଲ୍ଟା ସିଲେକ୍ଟ କରିବ AMI, okay. Next actually instance type ଯିବ, ଯେଉଁଥିରେ ଆମର T2.micro କେତେଟା ଆକ୍ଚୁଆଲିରେ 32.micro free ଆଉ T2.micro free actually, correct? T2.microରେ ତୁମର 1 GB RAM ରହୁଛି, ଗୋଟେ କୋର୍ CPU ରହୁଛି, କରେକ୍ଟ? ତ ର୍ୟାମ୍ 1 GB, CPU 1 core, correct? ତ ତାପରେ କି ପେୟାର ତୁମେ ସିଲେକ୍ଟ କଲ। ଇନଷ୍ଟାନ୍ସ ଟାଇପ୍ ପରେ କି ପେୟାର ସିଲେକ୍ଟ କଲ। କି ପେୟାର କ'ଣ? ଏଇଟା କାଇଣ୍ଡ ଅଫ୍ ଆକ୍ଚୁଆଲି ତୁମର EC2କୁ ଗୋଟେ ସିକ୍ୟୋରଲି ଆକ୍ସେସ୍ କରିବା ପାଇଁ, ଓକେ, ତୁମର ଗୋଟେ କି ପ୍ରୋଭାଇଡ଼ କରିବ, ଓକେ। ସେ କିଟା ଆକ୍ଚୁଆଲି ଆମେ ଏଠି କ୍ରିଏଟ୍ କରିବା ଆଉ ତାକୁ ଆଟାଚ୍ କରିବା କେଉଁଠି? ଏଇ ଇନଷ୍ଟାନ୍ସରେ। କେମିତି ଆଟାଚ୍ କରିବା ଆମେ ଦେଖିବା। ୱାନ୍ସ ସେଇଟା କ୍ରିଏଟ୍ ହେଇଗଲା, ତାପରେ ଆମେ ନେଟୱାର୍କିଂ ଯିବା। ନେଟୱାର୍କିଂ ମାନେ ବହୁତ ବଡ଼ ଜିନିଷ। ସେଥିରେ VPC ଆସିବ, ସବନେଟ୍ ଆସିବ। ଗୋଟେ ଆଇସୋଲେଟେଡ୍ ନେଟୱାର୍କରେ ଆମେ କ୍ରିଏଟ୍ କରିବା ଆମର ଏନଭାୟରମେଣ୍ଟ, ଆମର ସର୍ଭର। କିନ୍ତୁ ଆକ୍ଚୁଆଲି ଏଇଟା ଆମେ ଦେଖିବା first of all security group, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏ ସିକ୍ୟୁରିଟି ଗ୍ରୁପ୍ରେ ଆମର ଆକ୍ଚୁଆଲି ଚୁଜ୍ କରିବା, ଅଟୋମେଟିକାଲି ଚୁଜ୍ ହେବ। ତୁମର ଯେତେବେଳେ ଏଠି Linux instance or Linux instance select କରିବ, ଏଠି ଅଟୋମେଟିକାଲି ଚୁଜ୍ ହେବ SSH, secure socket shell। ଏଇଟା kind of protocol to access your Linux machine, Linux instance। ଗୋଟେ ଲାଇନକ୍ସ ଇନଷ୍ଟାନ୍ସକୁ ଆକ୍ସେସ୍ କରିବା ପାଇଁ ଆମର SSH ଦରକାର। ସେଇ ପ୍ରୋଟୋକଲ୍ ଏଠି ଆଲାଉ କରିବାକୁ ପଡ଼ିବ। ଆଲାଉ ନ କଲେ ଆକ୍ସେସ୍ ହେବନି। ତାପରେ ଯିବା ଆମେ ଷ୍ଟୋରେଜ୍। ଷ୍ଟୋରେଜ୍ ଆକ୍ଚୁଆଲି ଏଠି ତୁମର କ'ଣ ହେବ? 8 GB free ଦେଉଛି। 8 GB actually attach ହେଉଛି ଗୋଟେ ଇନଷ୍ଟାନ୍ସ ପାଇଁ, ୱାନ୍ ଇନଷ୍ଟାନ୍ସ ପାଇଁ 8 GB attach ହେଉଛି। ତାପରେ ଆମେ ଲଞ୍ଚ ଇନଷ୍ଟାନ୍ସ କଲେ ତୁମର ଇନଷ୍ଟାନ୍ସ ଅର୍ OS create ହେଇଯିବ, ଓକେ। ତ ଏଇଠି ମୁଁ ଆଉ କିଛିଟା ଜିନିଷ ଆଡ଼୍ କରିବି। AMI ତୁମେମାନେ ଜାଣିଲ, Amazon machine image, based on actually ତୁମ ରିକ୍ୱାରମେଣ୍ଟ ତୁମେ ସିଲେକ୍ଟ କରିବ Windows or Linux। Instance type ଗଲ, ଏଠି automatically 1 GB RAM, 1 CPU free ଦେଉଛି। କି ପେୟାର ତୁମେ ଗଲ, କ୍ରିଏଟ୍ କରିବ, ତାକୁ ଆଟାଚ୍ ଅଟୋମେଟିକାଲି ହେଇଯିବ ଇନଷ୍ଟାନ୍ସ ଯେତେବେଳେ କ୍ରିଏଟ୍ କରୁଛ। ଏଠି ଯେଉଁ ସିକ୍ୟୁରିଟି ଗ୍ରୁପ୍, ଏଇଟା ଆକ୍ଚୁଆଲି ତୁମର ୱିଣ୍ଡୋଜରେ ଦେଖିଥିବ ଫାୟାରୱେଲ୍, କରେକ୍ଟ? ଫାୟାରୱେଲ୍ରେ କ'ଣ ହେଉଛି? ତୁମେ ଯେତେବେଳେ ଗୋଟେ ଜିନିଷ ତୁମେ ଡାଉନଲୋଡ଼ କରୁଛ, ସେତେବେଳେ allow or disallow, yes no ଦେଉଛି ବଟନ୍। ତୁମେ ଯେତେ ଆଲାଉ କରୁଛ ତାହେଲେ ଆସୁଛି, ନହେଲେ ବ୍ଲକ୍ କରୁଛି, କରେକ୍ଟ? ତ ଏଇଟା ସେଇଟା ସିକ୍ୟୁରିଟି ଗ୍ରୁପ୍, କରେକ୍ଟ? ଷ୍ଟୋରେଜଟା ଆମର ହୋଲ୍ ଆକାଉଣ୍ଟ ପାଇଁ ଫ୍ରି ଦେଉଛି 30 GB। ଆଉ ଏଇ 30 ଜିବିରେ ଆମେ କ'ଣ କରିବା? ଇଚ୍ ଇନଷ୍ଟାନ୍ସ ପାଇଁ 8 GB ନେଉଛି। ତାମାନେ ଆମେ କେତେଟା ଇନଷ୍ଟାନ୍ସ କ୍ରିଏଟ୍ କରିବା? ମ୍ୟାକ୍ସ ଆକ୍ଚୁଆଲି ତିନିଟା ଇନଷ୍ଟାନ୍ସ କ୍ରିଏଟ୍ କରିବା, okay. 3 into 8, 3 into 8 equal to 24 and 4 into 8 equal to 32। ତାମାନେ ମୋର ଏତେ ଚାରିଟା ଇନଷ୍ଟାନ୍ସ କ୍ରିଏଟ୍ କରି ମୋର ଫ୍ରି ଟାୟାର ଆକାଉଣ୍ଟରେ ମୋର ବିଲ୍ ଆସିବ। ତ ସବୁବେଳେ ଟ୍ରାଏ ଟୁ ମ୍ୟାନେଜ୍, ତୁମେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ମ୍ୟାକ୍ସିମମ୍ ତିନିଟା ଇନଷ୍ଟାନ୍ସ କ୍ରିଏଟ୍ କର, ଚାରିଟା ଇନଷ୍ଟାନ୍ସକୁ ଯିବନି, ଓକେ। ଆଉ ଗୋଟେ ପଏଣ୍ଟ ଏଠି ମୁଁ କହିବି। ଇନଷ୍ଟାନ୍ସ ଗଲା, ଓକେ, ତୁମର 8 GB ଗୋଟେ ନେଉଛି। ଏଠି ଯେଉଁ ମୁଁ କହିଲି ତୁମକୁ ଫ୍ରି ଟାୟାରରେ ଆକ୍ଚୁଆଲି ଆମର କ'ଣ ହେଉଛି? ଏଠି ଫ୍ରି ଟାୟାର ଏଲିଜିବୁଲ୍ ଲେଖିଲି। ତ ଗୋଟେ ଇନଷ୍ଟାନ୍ସ ପାଇଁ ଗୋଟେ ଲିନକ୍ସ ମେସିନ୍ କ୍ରିଏଟ୍ କଲି, ଓକେ, ସେଥିରେ କ'ଣ ହେଲା? ତୁମର 750 ଆୱାର ଫ୍ରି ଦେଉଛି ପର୍ ମନ୍ଥ, ପର୍ ମାସକୁ 750 ଆୱାର ଫ୍ରି ଦେଉଛି। ଯଦି ଗୋଟାଏ OS ଅର୍ ଇନଷ୍ଟାନ୍ସ ତୁମେ ରନ୍ କରେଇଲ 24/7, 24/7, ଆଉ ତୁମେ ଭୁଲି ଯାଇଛ, ନୋ ପ୍ରୋବ୍ଲେମ୍, କାରଣ ତୁମର 30 into 24 almost actually 750 hour ହେଉଛି। ତାମାନେ ମୋର ଆହୁରି 30 GB actually ରହୁଛି, 30 ଆୱାର୍ସ ମୋର ଫ୍ରି ରହୁଛି ଆହୁରି, କରେକ୍ଟ? ଏଇଟା ଗୋଟେ ଇନଷ୍ଟାନ୍ସ। ଯଦି ମୁଁ କ'ଣ କଲି, ଆଉ ଗୋଟେ ଇନଷ୍ଟାନ୍ସ କ୍ରିଏଟ୍ କଲି ଆଉ ପାରାଲାଲି ଦୁଇଟାକୁ ରନ୍ କଲି, ତ ଆମର କ'ଣ ହେବ? ଏଇ ଯେଉଁ 750 ଆୱାର ମୁଁ କହିଲି ଗୋଟେ ଇନଷ୍ଟାନ୍ସ, ସେ ଡିଭାଇଡ଼େଡ଼ ହେଇଯିବ ଟୁରେ, ତ 370 ହେବ। 370 ହେଲେ ତୁମର କ'ଣ ହେବ? ଦୁଇଟାକ ଇନଷ୍ଟାନ୍ସ ସହିତ ପାରାଲାଲି କଣ୍ଟିନ୍ୟୁଅସଲି, ତୁମେ ମନେ ନାହିଁ, ଭୁଲି ଯାଇଛ, ଆଉ କଣ୍ଟିନ୍ୟୁଅସଲି ରନ୍ କରାଉଛ, ତ ସେ କ'ଣ କରିବ? ଏ 750 hour divided by two କରିଦେବ, 375 ହେଲା। ତାମାନେ 15 ଦିନ ଦୁଇଟାକ ରନ୍ କଲା ପରେ ବିଲ୍ ଆସିବ। ତ ସବୁବେଳେ ମୁଁ ସଜେଷ୍ଟ କରେ ଆମ ଷ୍ଟୁଡେଣ୍ଟମାନଙ୍କୁ, ଓକେ, ତ ଯେତେବେଳେ ତୁମେ କ୍ଲାସ୍ରେ ପ୍ରାକ୍ଟିସ୍ କରୁଛ, 2 ଘଣ୍ଟା ଖଣ୍ଡେ କ୍ଲାସ୍ ହେଉଛି, ତୁମେ ପ୍ରାକ୍ଟିସ୍ କର। ଯେତେବେଳେ ଘରେ, ତାପରେ ଷ୍ଟପ୍ କରିଦିଅ। ଯେତେବେଳେ ଯାଇକି ଘରେ ପ୍ରାକ୍ଟିସ୍ କରିବ, ଅନ୍ କର, ତୁମର ବିଲ୍ ଟଙ୍କାଟେ ବି ଆସିବନି, କରେକ୍ଟ? ତ ମୁଁ ଆକ୍ଚୁଆଲି ତିନି ଚାରିଟା କି ପାଞ୍ଚଟା ୟୁଜ୍ କରେ, ନୋ ପ୍ରୋବ୍ଲେମ୍। ତୁମେ ଆକ୍ଚୁଆଲି ତିନିଟା ଯାଇ ୟୁଜ୍ କର। ତିନିଟାରେ ଆମର କ୍ଲାସ୍ ଟୋଟାଲ୍ ସରିଯିବ, ନୋ ପ୍ରୋବ୍ଲେମ୍। ଇଭିନ୍ ଡକର, କୁବରନେଟ୍ ସବୁ ଜିନିଷ ତିନିଟାରେ ସରିଯିବ, କରେକ୍ଟ? ତ ଏତିକି ହେଲା ତୁମର ବେସିକ୍ ଜିନିଷ। ଆଉ ଗୋଟେ ହେଲା ତୁମର ଯେତେବେଳେ ତୁମେ ଇନଷ୍ଟାନ୍ସ କ୍ରିଏଟ୍ କରିବ, କ୍ରିଏଟ୍ ହେଇସାରିଲା ପରେ କ'ଣ କ'ଣ ସବୁ ହେଉଛି, ମୁଁ ସେଇଟା ପ୍ରାକ୍ଟିକାଲି ଦେଖେଇବି ପ୍ଲସ୍ ଡାଇଗ୍ରାମେଟିକାଲି ଦେଖେଇବି, ଓକେ। ଆଉ ତୁମେ ଦେଖ, ଏଇଟା ଗୋଟେ ପଏଣ୍ଟ ମୁଁ ମିସ୍ କଲି, ଯେଉଁଟା ଏଇଟା କହିଲି। ଦେଖ, ୟୁଜର ଆକ୍ସେସ୍ କରୁଛି ଭାୟା ଇଣ୍ଟରନେଟ୍। ଏଇଟା internet, correct? Via internet access କରୁଛି ଆଉ ଆପ୍ଲିକେସନ୍, ଡାଟାବେସ୍, ସର୍ଭର୍ସ, ଏଇଟା ହେଲା କ୍ଲାଉଡ଼। ତ ଯେଉଁ ଜିନିଷ ତୁମେ କ୍ଲାଉଡ଼ରେ ଆକ୍ସେସ୍, ଇଣ୍ଟରନେଟ୍ରେ ଆକ୍ସେସ୍ କରୁଛ, ତାକୁ କହନ୍ତି କ୍ଲାଉଡ଼, କରେକ୍ଟ? ତ ଆମର ମେନ୍ ଏମ୍ ହେଲା ଆମେ EC2ରେ ଗୋଟେ ଇନଷ୍ଟାନ୍ସ କ୍ରିଏଟ୍ କରିବା ଆଉ ସେ ଇନଷ୍ଟାନ୍ସ କ୍ରିଏଟ୍ କରିକି ସେଥିରେ ପ୍ରାକ୍ଟିସ୍ କରିବା, କରେକ୍ଟ? ଆଉ ଏଠି ମୁଁ ଆଉ ଗୋଟେ ଜିନିଷ ତୁମକୁ କହିବି, ପବ୍ଲିକ୍ IP, private IP। ଗୋଟେ ପବ୍ଲିକ୍ IP ଏଠି ଜେନେରେଟ୍ ହେବ। ଗୋଟେ ପବ୍ଲିକ୍ IP, ଯେତେବେଳେ ତୁମେ ଇନଷ୍ଟାନ୍ସଟା କ୍ରିଏଟ୍ କରିଦେବ, ଗୋଟେ ପବ୍ଲିକ୍ IP create ହେବ, ଗୋଟେ ପ୍ରାଇଭେଟ୍ IP create ହେବ। Public IP actually use for ତୁମ ଧର ତୁମ ମେସିନ୍ରୁ କନେକ୍ଟ କରୁଛ, ତ AWS ଭିତରେ EC2 ଅଛି, EC2 ଭିତରେ ଗୋଟେ ଇନଷ୍ଟାନ୍ସ ଅଛି, ତାକୁ କନେକ୍ଟ କରୁଛ। ତୁମର ଗୋଟେ ଆକ୍ଚୁଆଲି ନେଟୱାର୍କରେ ଅଛି ତୁମ ମେସିନ୍, ଆଉ AWS ନେଟୱାର୍କରେ ଅଛି, କରେକ୍ଟ? ଯେତେବେଳେ ଭାୟା ଇଣ୍ଟରନେଟ୍ ତୁମେ କନେକ୍ଟ କରୁଛ, ଓକେ, ସେତେବେଳେ ଗ୍ଲୋବାଲି, ଓକେ, ପବ୍ଲିକାଲି ସେତେବେଳେ ତୁମର ପବ୍ଲିକ୍ IP ଦରକାର। ଆଉ ପ୍ରାଇଭେଟ୍ IP, ଧର ତୁମ AWS EC2ରେ ତୁମ ଦୁଇଟା ଲିନକ୍ସ ମେସିନ୍ କ୍ରିଏଟ୍ କରୁଛ, Linux machine A, Linux machine B। Linux machine ଏରୁ ତୁମେ କନେକ୍ଟ କରିବାକୁ ଚାହୁଁଛ Linux machine B to copy something, ତ ସେତେବେଳେ ତୁମର ପବ୍ଲିକ୍ IP use କରିବା ଦରକାର ନାହିଁ, କିନ୍ତୁ ସେମ୍ ନେଟୱାର୍କରେ ଅଛି। ତ ସେତେବେଳେ ତୁମେ କ'ଣ କରିବ? ପ୍ରାଇଭେଟ୍ IP use କରିକି ଗୋଟେ ମେସିନ୍ରୁ ଆଉ ଗୋଟେ ମେସିନ୍କୁ କିଛି ଜିନିଷ କପି କରିପାରିବ, କନେକ୍ଟ ବି କରିପାରିବ। ତ private IP is use for, okay, ଦୁଇଟା ନେଟ୍, ଗୋଟେ ନେଟୱାର୍କ ଭିତରେ ଦୁଇଟା ସର୍ଭର ଅଛି, ତାକୁ କମ୍ୟୁନିକେଟ୍ କରିବା ପାଇଁ in same network when you are going to communicate between two machine, ତ ସେତେବେଳେ ତୁମର ଦରକାର private IP। Public IP, my network is in local, your network, AWS network in AWS, କାରଣ ଦୁଇଟା ନେଟୱାର୍କ ଭିତରେ ଯେତେବେଳେ କମ୍ୟୁନିକେଟ୍ କରୁଛ, ସେତେବେଳେ ଦରକାର କ'ଣ? Public IP। ଆଉ ପବ୍ଲିକ୍ IP ତୁମେ ଯେତେବେଳେ ଗୋଟେ ଇନଷ୍ଟାନ୍ସ ସେଠି କ୍ରିଏଟ୍ କରିବ, ମୁଁ ଦେଖେଇବି କାଲି, ଓକେ, ଇନଷ୍ଟାନ୍ସ ଯେତେବେଳେ କ୍ରିଏଟ୍ କରିବ, କ୍ରିଏଟ୍ କରିକି ତାକୁ ଯେତେବେଳେ ଷ୍ଟପ୍ କରିଦେବ, ପବ୍ଲିକ୍ IP ଡିସାପିୟର ହେଇଯିବ। ଯେତେବେଳେ ଷ୍ଟାର୍ଟ କରିବ, ଆଉ ଗୋଟେ ପବ୍ଲିକ୍ IP create ହେବ, କରେକ୍ଟ? ସବୁବେଳେ every stop and start public IP will change। ସବୁ ଷ୍ଟପ୍ ଆଉ ଷ୍ଟାର୍ଟରେ ପବ୍ଲିକ୍ IP change ହେଇଯିବ, କିନ୍ତୁ ପ୍ରାଇଭେଟ୍ IP constant, ସେ ଚେଞ୍ଜ ହେବନି, କରେକ୍ଟ? ତ ଏଇଟା ହେଲା ତୁମର EC2ର ବେସିକ୍ ଫ୍ଲୋ, ଯେଉଁଟାକି ମୁଁ ପ୍ରାକ୍ଟିକାଲି ତୁମକୁ ଦେଖେଇବି। Okay, thank you.